ଏମାନେ ସମସ୍ତେ ବୋଧହୁଏ ଲୋୟର ପିଏମ୍ଜିରୁ ଲୋକସେବା ଭବନ ଆଡ଼କୁ ଆଗେଇ ଯାଇପାରନ୍ତି ବା କିଛି ଗୋଟେ ରଣନୀତି ସେଠି କଂଗ୍ରେସ ପ୍ରସ୍ତୁତ କରୁଥାଇପାରେ। ସେ ସବୁର ଅପଡେଟ୍ ଆପଣ ମଧ୍ୟ ଦେବେ। ତେବେ ଓଡ଼ିଶା ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଦେଖିବାକୁ ମିଳିଛି। ଜରୁରୀ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ ରହିଛି। ଏନେଇ ନୀଳଗିରି ବାଇପାସ୍ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁକାନ୍ତ ଦାସ।
ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ନିଆଁ ଜଳୁଛି। ଏହାର ଭିତରେ ଗତକାଲି ଦେଖିଥିବେ, ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା 8 ଘଣ୍ଟା ଧରି। ଆଜି ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ଜିଲ୍ଲା ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଏହାର ପ୍ରଭାବ ମଧ୍ୟ ନୀଳଗିରିରେ ଦେଖିବାକୁ ପଡୁଛି, ଯୋଉଠି ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦେଖନ୍ତୁ, ମୁଁ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ ଚିତ୍ର। ଦେଖନ୍ତୁ, ଇଏ ହେଉଛି ନୀଳଗିରି ଯୋଉ ବାଇପାସ ନିକଟରେ ଦୃଶ୍ୟ ଦେଖୁଛନ୍ତି। ଇଏ ମୁଖ୍ୟ ରାସ୍ତା, ଯାହାକି ବାଲେଶ୍ୱରରୁ ମୟୂରଭଞ୍ଜ ବା ଉଦଳାକୁ ଇଏ କମ୍ୟୁନିକେଟ କରୁଥିବା ରାସ୍ତା। ବର୍ତ୍ତମାନ ଏ ବାଇପାସ ଛକ ନିକଟରେ ବର୍ତ୍ତମାନ ଇଏ ଧାରଣା ଦିଆଯାଇଛି। ତେବେ ଟିକେ ଆଲୋଚନା କରିବା, ପ୍ରକୃତରେ ଏଇ ଯୋଉ ଘଟଣା ଘଟିଲା, ନାରୀ ସୁରକ୍ଷା ନାହିଁ, କଲେଜର ଛାତ୍ରୀ ବି ସୁରକ୍ଷା ନାହାନ୍ତି, କଣ ପ୍ରତିକ୍ରିୟା?
ଏଇ ଯୋଉ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବା ଆମର ମେଣ୍ଟ ଅଛି କଂଗ୍ରେସ, ପିଏମସିପିଆଇ ଏବଂ ଯୋଉ 8ଟି ରାଜନୈତିକ ଦଳ ଯୋଉ ମେଣ୍ଟ କରାଯାଇଛି, ସେଥିରେ ଆମେ ଦାବି କରୁଛୁ ଏକ ଜୁଡିସିଆଲି ତଦନ୍ତ କରାଯାଉ। ଖାଲି ଜୁଡିସିଆଲି ତଦନ୍ତ ନୁହେଁ, ଏଇ ଯୋଉ ମର୍ମନ୍ତୁଦ ଘଟଣା ଘଟିଲା ଯୋଉ ମୁଖ୍ୟମନ୍ତ୍ରୀଙ୍କ ସରକାର ସମୟରେ, ତେଣୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀକି ଯେତେବେଳେ ଜଣାଇଥିଲା ସେ ପଦକ୍ଷେପ ନେଲେନି, ସେ ମଧ୍ୟ ସେ ମନ୍ତ୍ରୀ ପଦରୁ ବହିଷ୍କୃତ ହୁଅନ୍ତୁ। ଏବଂ ଯୋଉ କର୍ମଚାରୀମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, 2 ଜଣ ନୁହେଁ, ଯୋଉମାନେ ଇନଭଲଭମେଣ୍ଟ ଅଛନ୍ତି ଏବଂ ତାଙ୍କୁ ଯିଏ ପେଟ୍ରୋଲ ଯୋଗେଇଛି ଏବଂ ଯାହାଦ୍ୱାରା ପେଟ୍ରୋଲ ଆଣିକିରି ସେ ପୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଉ। ତେଣୁ ଯୋଉମାନେ ଉସ୍କାଣି ଦେଇଛନ୍ତି, ଯୋଉମାନେ ସରକାର ତ ଏହାକୁ ଶୁଣି ନାହାନ୍ତି, ଯୋଉମାନେ ଏଭଳି ଗୋଟେ ମର୍ମନ୍ତୁଦ ଘଟଣାକୁ ସହଜ ସରଳ ଭାବରେ ନେଇଛନ୍ତି, ସମସ୍ତେ ଦୋଷୀ ଆଜ୍ଞା। ତେଣୁ ସମସ୍ତଙ୍କୁ ଦଣ୍ଡବିଧାନ କରିବା ପାଇଁ ଆଜି
ଦେଖୁଥିଲେ ଆପଣ, ନୀଳଗିରିରୁ ରହିଥିଲା ଏ ଚିତ୍ର, ଯେଉଁଭଳି ଭାବରେ ଚାଲିଛି ପିକେଟିଂ ଛକ ଛକମାନଙ୍କରେ ଏବଂ ଆନ୍ଦୋଳନ ମଧ୍ୟ କରାଯାଉଛି, ବିରୋଧ ମଧ୍ୟ କରାଯାଉଛି। ରାଜ୍ୟରେ ଏବେ ସମ୍ପୂର୍ଣ୍ଣ ଭାବରେ ଚକ ଅଖ ଜାମ୍ ରହିଛି। ପ୍ରତ୍ୟେକ ସ୍ଥାନରୁ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ ଏବଂ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ତା ସହିତ ବାଲେଶ୍ୱର ନୀଳଗିରିରୁ ମଧ୍ୟ ଦେଖାଉଥିଲୁ ଚିତ୍ର। ଏବେ କଟକରୁ ସେଠି କ'ଣ ରହିଛି ପୁରା ସ୍ଥିତି ଦେଖିବା, ବନ୍ଦର ପ୍ରଭାବ କିଭଳି ପଡୁଛି ସେ ନେଇ ମଧ୍ୟ ଆଲୋଚନା କରିବା।
ପ୍ରକାର ଯୋଜନା ଏବିଭିପି କରିଛି।
ଆମ ସହିତ ଅଜୟ ମଧ୍ୟ ଲଗାତାର ସେଠୁ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନା କରୁଛନ୍ତି।
ନହେଲେ।
ଅଜୟ, କଟକରେ ଏବେ କ'ଣ ଆଉ ଚିତ୍ର ଦେଖୁଛନ୍ତି?
ଓଡ଼ିଶା ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଆମେ କଟକରେ ଅନୁଭୂତ ହେଉଛି। ସାରା ଓଡ଼ିଶାରେ ଏଭଳି ଅବସ୍ଥା। ଅନ୍ୟାୟ ହୋଇଥିବା ଝିଅଟି ପ୍ରତି ନ୍ୟାୟ ଦାବି କରିକି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଅପାରଗ ଏ ଅଭିଯୋଗ କରୁଛନ୍ତି। ସିଧାସଳଖ ବାମପନ୍ଥୀ ଭାଇମାନେ ଛିଡ଼ା ହୋଇଛନ୍ତି, ଯେଉଁମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ଧାରଣା କରିଥିଲେ। ସିଧାସଳଖ ଯିବା। ଆଜି ଆନ୍ଦୋଳନ ଆର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଉଛି, ପ୍ରଥମେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନଙ୍କୁ 8 ମାସ ଧରିକିନି ଝିଅ ଜଣେଇଛି, ମନ୍ତ୍ରୀ ଠାରୁ ଆରମ୍ଭ କରି ମାନେ ଏକଦମ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ତଦନ୍ତ କରିକିନି ସପ୍ତାହେ ଭିତରେ ତା ରିପୋର୍ଟ ଦେଇକିନି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଏବଂ ତାର ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏବଂ ଯେଉଁ ସବୁ ବିଭିନ୍ନ ମାନେ କଲେଜ ମାନଙ୍କରେ ଯେଉଁ ସବୁ ଝିଅମାନଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର ହେଉଛି, ତାର ଯେଉଁ କମିଟି ହେଇଛି ସେ କମିଟିକି ବସାଯାଉ। ବର୍ଷେ ହେଲା ସେ କମିଟି କାର୍ଯ୍ୟକାରୀ ହେଉନି। ତେଣୁ ମହିଳାମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦିଆଯାଉ, ଏଇ ଦାବିରେ ଏଇ ବନ୍ଦ ଡାକରା ଦିଆହେଇଛି। ଆଜି ସମର୍ଥନ, ଅକୁଣ୍ଠ ସମର୍ଥନ ଜନସାଧାରଣ ଦେଇଥିବାରୁ ଆମେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ।
ମ୍ୟାଡ଼ାମ୍, ଭାଇଙ୍କ କଥାରୁ ଅନୁଭୂତ ହେଉଛି କି ସବୁ କ୍ୟାମ୍ପସ୍ ଗୁଡ଼ାରେ ଏମିତି କିଛି ହ୍ୟୁମିଲିଏସନ୍ ଅଛି?
ନିଶ୍ଚିତ ଭାବରେ ଏଇ ଘଟଣାଟା, ସୌମ୍ୟାଶ୍ରୀ ଘଟଣାଟା ଗୋଟେ ଲୋକଲୋଚନକୁ ଆସିଛି, କିନ୍ତୁ ଏଇଭଳି ପ୍ରତିଟି ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଭିତରେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଇଭଳି ଆଚରଣ ଘଟୁଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। କିନ୍ତୁ ସୌମ୍ୟାଶ୍ରୀ ଘଟଣା ଆମକୁ ଆଙ୍ଗୁଠି ଗେଞ୍ଜେଇ ଦେଖାଇ ଦେଇଛି। ଏଇଭଳି ଘଟଣାକୁ ଆମେ ନିନ୍ଦା କରିବା ସହିତ ଆଜି ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି ଏବଂ ଓଡ଼ିଶାବାସୀକି ଏଇ ଯେଉଁ ଦାବି ସେମାନେ ଅନ୍ତରରୁ ସମର୍ଥନ କରିଛନ୍ତି। ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ଅଫିସ ଦପ୍ତରର କର୍ମଚାରୀମାନେ, ଆପଣମାନେ ଦେଖୁଛନ୍ତି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ଅଛି, ବ୍ୟବସାୟୀ ଭାଇମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ତେଣୁ ଓଡ଼ିଶାବାସୀ କି ଏଇ ଦାବି ସ୍ପର୍ଶ କରିଛି ଏବଂ ଘରେ ଘରେ ଝିଅମାନଙ୍କର ସୁରକ୍ଷା ପାଇଁ, ମାଆମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସମ୍ଭ୍ରମ ରକ୍ଷା ପାଇଁ ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଥ୍ରେଟ୍ କଲଚର ଆରମ୍ଭ ହେଇଛି, ତାକୁ ବନ୍ଦ କରି ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଆମର ଏଇ ବନ୍ଦ କର।
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପିତା ଭଳି ବ୍ୟବହାର ଥିଲା ଶିକ୍ଷକଙ୍କର, ନିଜ ପିଲା ଭଳି ସେମାନେ। ହଠାତ୍ ଏ କଳୁଷିତ କାହିଁକି ଏମିତି ହେଇଗଲା ଅବସ୍ଥା?
ଦେଖନ୍ତୁ, ଆଜି ଆମେ ଯେଉଁ ସମାଜ ବ୍ୟବସ୍ଥାରେ ବଞ୍ଚୁଛୁ, ସେଠି ମଦ, ମାଦକ, ଅଶ୍ଳୀଳତା, ସିନେମା, ସଙ୍ଗୀତର ପ୍ରଚାର ପ୍ରସାର କରାଯାଇକରି, ଇଣ୍ଟରନେଟ୍ ମାଧ୍ୟମରେ ଅଶ୍ଳୀଳ କଣ୍ଟେଣ୍ଟ ଦିଆଯାଇକରି, କୋମଳମତି ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରିକିରି ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଧ୍ୟାପକମାନଙ୍କ ମଧ୍ୟରେ ଯେଉଁ ଗୋଟେ ପାଶବିକ ମାନସିକତାର ଡେଭଲପ୍ କରାଯାଇଛି, ତାର ପ୍ରତିଫଳନ ଏଇ ସୌମ୍ୟାଶ୍ରୀ ଘଟଣା। ସେଇ ଯେଉଁ ଶିକ୍ଷକ ଜଣକ ଏଇଭଳିଆ ଅତ୍ୟାଚାର କରିଛନ୍ତି, ସେଇଟା ପ୍ରଥମ ଥର ନୁହେଁ। ସେ ଯେଉଁ ଯେଉଁ କଲେଜକୁ ଯାଇଛନ୍ତି, ସେଇ ସେଇ କଲେଜରେ ଏଇଭଳି କାଣ୍ଡ କାରଖାନା କରିକିରି ଏଠିକି ଆସି ବଦଳି ହେଇକିରି ଆସିଛନ୍ତି ଏବଂ ସରକାରର ସମ୍ପୂର୍ଣ୍ଣ ସଂରକ୍ଷଣରେ ଏସବୁ ଜିନିଷ ଚାଲିଛି। ଆଜି ଆପଣ ମୋବାଇଲଟା ଖୋଲିଦେଲେ ଛୋଟ ଛୁଆଟେ କ'ଣ ଦେଖିବ? ବଡ଼ ଲୋକଙ୍କ ଜୀବନୀ କଥା ଯେଉଁ ଆମେ ପଢ଼ୁଥିଲୁ, ସେ କଥା ନାହିଁ। ପିଲାମାନଙ୍କୁ ଯେଉଁ ଉନ୍ନତ ନୀତିନୈତିକତା, ମର୍ଯ୍ୟାଦା ଶିଖାଇବା କଥା, ମଣିଷ ଭଳି ମଣିଷ ବଞ୍ଚିବାର ଯେଉଁ କଥା ଶିଖାଇବା କଥା, ସେ କଣ୍ଟେଣ୍ଟ ଶିକ୍ଷାନୁଷ୍ଠାନ ଦିଆଯାଉ ନାହିଁ। ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରାଯାଉଛି।
ଫଳସ୍ୱରୂପ ଏଇଗୁଡ଼ା।
ଫଳସ୍ୱରୂପ ଆଜି ଦେଖନ୍ତୁ, ସୌମ୍ୟାଶ୍ରୀ ଭଳିଆ ନିରୀହା ମାନେ ମହିଳା ବା ଛାତ୍ରୀ, ସେ ତାର ନିଜ ଜୀବନ ଦୀପ ଲିଭିଗଲା। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ବି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
କାହିଁକିନା ଆଜିର ଆନ୍ଦୋଳନ ସ୍ୱତଃପ୍ରବୃତ୍ତ, ଆପଣମାନେ ଯେତିକି ଚେଷ୍ଟା କରିଛନ୍ତି ଲୋକ ସମର୍ଥନ ଅଧିକ ମିଳିଛି। ଇଏ କ'ଣ ସୂଚନା ଦେଉଛି?
ଇଏ ସୂଚନା ଦେଉଛି, ଏ ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର ଦିନେ କହୁଥିଲା ବେଟି ବଚାଅ ବେଟି ପଢ଼ାଅ ଏବଂ ଭାରତୀୟ ସଂସ୍କୃତି କଥା କହୁଥିଲା, କିନ୍ତୁ ପ୍ରକୃତରେ ଭାରତୀୟ ସଂସ୍କୃତି ନୁହେଁ, ଇଏ କଦର୍ଯ୍ୟ ସଂସ୍କୃତିକୁ ଯେଉଁ ପ୍ରଚାର କରୁଛନ୍ତି, ଯାହାଫଳରେ ନିରୀହ ଛାତ୍ରୀ ଆଜି ମରିଛି, ମରିନି, ତାଙ୍କୁ ମାରି ଦିଆଯାଇଛି। ଏଇଟା ସାଧାରଣ ଲୋକମାନଙ୍କ ହୃଦୟକୁ ବ୍ୟଥା କରି ଦେଇଛି ଏବଂ ଆଘାତ ଦେଇଛି। ସେମାନଙ୍କର ହୃଦୟ ବର୍ତ୍ତମାନ ଆନ୍ଦୋଳିତ ହେଉଛି। ତାର ପ୍ରତିଫଳନ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକମାନେ ଆଜି ବନ୍ଦରେ ସାମିଲ ହେଇଛନ୍ତି, ବନ୍ଦ କରିଛନ୍ତି। ସମସ୍ତ କିଛି ଠପ୍ ହେଇଯାଇଛି ଓଡ଼ିଶାରେ। ଇଏ ହେଉଛି ଅଭୂତପୂର୍ବ ମାନେ ବନ୍ଦ। ତେଣୁ
ନ୍ୟାୟ ପାଇଁ ଚାଲିଛି ଲଢ଼େଇ ଏବଂ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ପ୍ରତିବାଦ କରାଯାଉଛି। ସେପରି କଟକ ବାଙ୍କିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କର୍ମୀ ଛକ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବାଙ୍କିର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏନେଇ ବାଙ୍କିରୁ କଂଗ୍ରେସ କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ତାପସ ଜେନା।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଜଳୁଛି ପ୍ରତିବାଦର ନିଆଁ। ସବୁଠି ପ୍ରତିବାଦ, ସବୁଠି ବିକ୍ଷୋଭ। ଏକୁ ନେଇ ମଧ୍ୟ ବାଦ ପଡ଼ିନି ବାଙ୍କି। ବାଙ୍କିରେ ମଧ୍ୟ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ। ବିଭିନ୍ନ ଛକ ଛକରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଦେଖିପାରୁଥିବେ, କଂଗ୍ରେସ ଭାଇମାନେ ନିଜର ସମର୍ଥନ ଦେଇ ମଧ୍ୟ ସମ୍ପୂର୍ଣ୍ଣ ବାଙ୍କିବାସୀ ଆଜି ସମର୍ଥନ କରିଛନ୍ତି। ତେବେ ଆଲୋଚନା କରିବା ଆଜିର ଯେଉଁ ପ୍ରତିବାଦରେ। ଭାଇ, ଆଜି କଂଗ୍ରେସ ପକ୍ଷରୁ ବାଙ୍କିରେ ପ୍ରତିବାଦ କରାଯାଉଛି, ବନ୍ଦ ଡାକରା ଦିଆଯାଇଛି, ସମସ୍ତ ସମର୍ଥନ ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ସମସ୍ତ ବାଙ୍କିବାସୀ ସମସ୍ତଙ୍କର ବିପୁଳ ସମର୍ଥନ ଏ ଆନ୍ଦୋଳନ ପାଇଁ ରହିଛି। ଆଉ ସମସ୍ତଙ୍କର ଇଚ୍ଛା ଯେ ଆଗାମୀ ଦିନରେ ସବୁ ଝିଅମାନେ ଯେମିତି ସୁରକ୍ଷିତ ରହିବେ, ସେଇ ଉଦ୍ଦେଶ୍ୟରେ ସରକାରଙ୍କ ପ୍ରତି ଚେତାବନୀ ଆମେ ବର୍ତ୍ତମାନ ଦେଉଛୁ ଯେ ସମ୍ପୂର୍ଣ୍ଣ ଭାବରେ ଦୋଷୀକି ଦଣ୍ଡ ଦିଆଯାଉ, ଉତ୍ତମ ପଦକ୍ଷେପ ନିଆଯାଉ।
ଭାଇ, କ'ଣ କହିବେ? ବର୍ତ୍ତମାନ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି, ବିଜେଡ଼ି ମଧ୍ୟ ଓହ୍ଲେଇଛି। ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି, କ'ଣ ପ୍ରଭାବ କ'ଣ ରହିବ?
ଆପଣମାନେ ଦେଖୁଥିବେ, ଆଜି ଯେପରି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଆମ ସହିତ ସାମିଲ ହେଇଛନ୍ତି। ସାଧାରଣ ଲୋକମାନେ ଆଜି ଭାରି ଭୟରେ ଅଛନ୍ତି। ଯେଉଁପରି ଭାବରେ ସେ ଯେଉଁ ଫକୀରମୋହନ କଲେଜର ଛାତ୍ରୀ ସବୁଆଡ଼େ ଯାଇ ତାର ଦୁଃଖ ଜଣେଇଲା, ତଥାପି କେହି ଶୁଣିଲେନି। ଆଜି ଓଡ଼ିଆ ଅସ୍ମିତା କହିକିରି ଶାସନ ଗାଦିକୁ ଆସିଥିବା ମୋହନ ସରକାର ଯେଉଁପରି ଭାବରେ ଲୋକମାନଙ୍କୁ ଦେଖିଲେଣି, ୟା ପରେ ଯାହା ହେବ ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।
ସରକାରଙ୍କର ଏଇ ଯେଉଁ ନିଦାବିଷ୍ଣୁ, କେବେ ନିଦ ଭାଙ୍ଗିବ?
ଇଏ ତାଙ୍କର କାନ ଥାଇକିରି ଇଏ ବଧିର, କଥା କହି ମାନେ ସବୁ ଶୁଣିକିରି ବି କିଛି କରୁନାହାନ୍ତି। ଖାଲି ଗୋଟିଏ ଓଡ଼ିଆ ଅସ୍ମିତା କହିକିରି ଭୋଟ ନେଇଗଲେ। ଲୋକମାନେ ବର୍ତ୍ତମାନ ଜାଣିଲେଣି ଏ ସରକାରର କ'ଣ ଚାଲିଛି। ସରକାରରେ ଏଠି କେହି କାହାକୁ ମାନୁନାହାନ୍ତି। ଏସ୍ପି ପାଖକୁ ଗଲେ, ଆଇଆଇସି ପାଖକୁ ଗଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ତଥାପି କେହି ଶୁଣିଲେନି। ଇଏ ଖାଲି ସବୁଥିରେ କହୁଛନ୍ତି ଆମେ ଗ୍ରିଭାନ୍ସ ସେଲ୍ କରୁଛୁ, ଆମେ ସମସ୍ତଙ୍କର ଆପତ୍ତି ଶୁଣୁଛୁ, କିନ୍ତୁ କିଛି ଶୁଣୁନାହାନ୍ତି। ନିରୀହ ପିଲାଟି ଆଜି ତାର ଜୀବନ ହାରିଲା, ସେତେବେଳେ କ'ଣ କେହି ନଥିଲେ ଦେଖିବା ପାଇଁ? ଏଣୁ ବାଙ୍କିରେ ଆଜି ଯେଉଁପରି ଭାବରେ ଲୋକ ବନ୍ଦକୁ ସମର୍ଥନ କଲେ, ତାହା ବୋଧେ ବିରଳ ଏବଂ କେହି କାହାକୁ କହିନାହାନ୍ତି, ସମସ୍ତେ ଆପେ ଆପେ ବନ୍ଦ କରିଦେଇଛନ୍ତି।
ନିଜସ୍ୱ ଇଚ୍ଛାରେ ଆଜି ବାଙ୍କି ଯେଉଁ ବନ୍ଦକୁ ସମର୍ଥନ ଦେଇଛନ୍ତି, କଂଗ୍ରେସକୁ ମଧ୍ୟ ସମର୍ଥନ ଦେଇଛନ୍ତି। ଭାଇ, ନାରୀ ଅସୁରକ୍ଷିତ ଓଡ଼ିଶାରେ, ପ୍ରତ୍ୟେକ ସମୟରେ ତାକୁ ବଳାତ୍କାର କରାଯାଉଛି, ଗଣଦୁଷ୍କର୍ମ ହେଉଛି ଏବଂ ଦେଖିପାରୁଥିବେ ଜଣେ ଛାତ୍ରୀ ମଧ୍ୟ ନିବେଦନ କରିଥିଲା, ସମସ୍ତଙ୍କୁ ଟ୍ୱିଟ୍ କରୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାକୁ ନ୍ୟାୟ ମିଳିଲାନି। ତା ମୃତ୍ୟୁ ପରେ ବର୍ତ୍ତମାନ ସରକାର କହୁଛନ୍ତି ଆମେ ସଚେତନ ଅଛୁ ବା ଟ୍ୱିଟ୍ କରୁଛନ୍ତି।
ଏଇ ଯେଉଁ ମୋହନ ସରକାର ଓଡ଼ିଶାରେ ଶାସନ କରୁଛନ୍ତି, ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ଇଏ ନାରା ଦେଉଛନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ପାଇଁ କ'ଣ କଲେ? ସେ ଝିଅ ଏସ୍ପିଙ୍କୁ ଜଣେଇଲା, କଲେକ୍ଟରଙ୍କୁ ଜଣେଇଲା, ଲୋକାଲ ବିଧାୟକଙ୍କୁ ଜଣେଇଲା, ଲୋକାଲ ଏମ୍ପି ଯିଏ ଥିଲେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ବି ଜଣେଇଲା, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଲା, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲା। କ'ଣ କଲେ? ଲୋକଙ୍କ ସରକାର ଲୋକଙ୍କ କଥା ବୁଝିଲେ କ'ଣ? ସେ ଝିଅକୁ ନ୍ୟାୟ ଦେଲେ କେଉଁଠି? ସେ ନ୍ୟାୟ ଦେଲେନି ବୋଲି ଆଜି ଭକ୍ତ ଦାସ ପିସିସି ସଭାପତିଙ୍କ ଆହ୍ୱାନରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ସେ ଝିଅକୁ ନ୍ୟାୟ ଦାବି କରୁଛୁ, ତା ପରିବାରକୁ କେମିତି ନ୍ୟାୟ ମିଳୁ, ସମସ୍ତେ ଯେମିତି ଓଡ଼ିଶାର ଛାତ୍ରଛାତ୍ରୀ ସବୁଠି ଯେମିତି ସୁରକ୍ଷା ପାଇପାରିବେ ସେ ସୁନିଶ୍ଚିତ କରନ୍ତୁ।
ଆପଣ ଶୁଣୁଥିଲେ, ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ ଏବଂ ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଏବଂ ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ରହିଛନ୍ତି ତାଙ୍କୁ କିଭଳି ନ୍ୟାୟ ଦିଆଯିବ, ସେ ନେଇ ମଧ୍ୟ ଆଜି କଂଗ୍ରେସର ଏହି ଆନ୍ଦୋଳନ। ବାଙ୍କିରୁ ତାପସ ସିହ୍ନା, ନନ୍ଦିଘୋଷ ଟିଭି।